ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ପ୍ରାୟତଃ ସବୁ ଲୋକ ଡାଉନଲୋଡ଼୍ କରି ସାରିଛନ୍ତି। ତେବେ ଯଦି ଆପଣ ୱାର୍କ ଅର୍ଡ଼ର ପାଇଛନ୍ତି, ନିହାତି ଭାବରେ ଭାବୁଥିବେ କେବେ ସୁଦ୍ଧା ଆସିବ ଆମକୁ ଟଙ୍କା। ତେବେ ଏ ନେଇ ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ କେମିତି ମଧ୍ୟ ଚେକ୍ କରିକି ଦେଖିପାରିବେ କି ଆପଣଙ୍କ ୱାର୍କ ଅର୍ଡ଼ର ବା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରରେ ଟଙ୍କା ମଧ୍ୟ ପଠାଇବା ହୋଇଛି କି ନାହିଁ। ତେବେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆଉମାନେ କିଛି ଲୋକ ବି ଡାଉନଲୋଡ଼୍ କରିନଥିବେ, ଆପଣ ଏଇ ୱେବସାଇଟ୍ ଭିଜିଟ୍ କରିବେ rhodisha.gov.in, ଯାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏଠି PMAYG କାର୍ଯ୍ୟାଦେଶ ମିଳିବ। ତାରି ଉପରେ କ୍ଲିକ୍ କଲେ ଏଇଠି ଆପଣ ନିଜର ଆଧାର ନମ୍ବର ଦେଇକି ଭ୍ୟୁରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ ହେଇଯିବ। ତେବେ ଆପଣଙ୍କର ୱାର୍କ ଅର୍ଡ଼ରଟି ଆସିବା ପରେ ଆପଣଙ୍କ ଏଇ ୱାର୍କ ଅର୍ଡ଼ରରେ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିବ। ଆପଣ ସାଇଡ଼ରେ ରେଜିଷ୍ଟ୍ରେସନ ଦେଖିବେ। ଏଇ ରେଜିଷ୍ଟ୍ରେସନ ନମ୍ବରକୁ ମୁଁ ଯେମିତିକି ଏବେ ଏଠି କପି କରିନେଲି। ତେବେ ଏହାକୁ ଆପଣଙ୍କ ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ ଆପଣଙ୍କୁ ଟଙ୍କା ଆସିଲା କି ନାହିଁ, ଆଉ ଟଙ୍କା ଆସିଲେ ମଧ୍ୟ ତାହା କେମିତି ଦେଖାଯିବ ମୁଁ ଆପଣଙ୍କୁ ଜଣାଉଛି। ତେବେ ଏଥିପାଇଁ ଆପଣଙ୍କୁ ଏହି ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏହି ୱେବସାଇଟ୍ଟି କିପରି ପାଇବେ? ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏକ ଓପନ୍ ହେଲା ପରେ ତଳେ ସେଠି କ୍ଲିକ୍ here ଲେଖା ହେଇଥିବ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ, କ୍ଲିକ୍ here, ତାରି ଉପରେ କ୍ଲିକ୍ କଲେ ୱେବସାଇଟ୍ ଓପନ୍ ହେବ। ଏଇଠି ଯେଉଁ ଆମେ ରେଜିଷ୍ଟ୍ରେସନ୍ କପି କଲେ, ପେଷ୍ଟ କରିକି ଯଦି ମୁଁ ସବମିଟ୍ କରୁଛି, ଆପଣଙ୍କ ସାମ୍ନାରେ ଦେଖିପାରିବେ ଏମିତି କିଛି ମଧ୍ୟ ଡିଟେଲରେ ଓପନ୍ ହେବ। କିନ୍ତୁ ଏଠି ଆପଣଙ୍କୁ କୌଣସି ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ସରକାର ପଠାଇ ନାହାନ୍ତି ଏଇ ଯେଉଁ ନୂଆରେ। କିନ୍ତୁ ଯେତେବେଳେ ଆପଣଙ୍କୁ ଆସିଯିବ, ତାହା କିପରି ଦେଖାଯିବ ଦେଖନ୍ତୁ। ଏବେ ମୁଁ ଆଉ ଏକ ଓପନ୍ କରିଛି। ଏମିତି ଓପନ୍ କଲେ ଦେଖନ୍ତୁ, ଆପଣଙ୍କୁ ଇନଷ୍ଟଲମେଣ୍ଟ ମିଳିଯାଉଛି, ପ୍ଲସ୍ ଆପଣଙ୍କୁ ଏକ ଅର୍ଡ଼ର ସିଟ୍ ମିଳୁଛି। ଏମିତିକି ଆପଣଙ୍କର ଏଠି ଦେଖନ୍ତୁ ଏକ FTO number ମିଳୁଛି। ତେବେ ଏଇ FTO ନମ୍ବରରେ ଆଗକୁ କାମକୁ ଆସିବ, ଯାହା ମୁଁ ଆପଣଙ୍କୁ ଜଣେଇବି। FTO number ମାଧ୍ୟମରେ ଆପଣମାନେ ଟ୍ରାକ୍ କରିପାରିବେ ଆପଣଙ୍କର ଟଙ୍କା ପଠାଇଲେ କି ନାହିଁ, ଟଙ୍କା ଆପଣଙ୍କ ବ୍ୟାଙ୍କରେ ଜମା ହେଲା କି ନାହିଁ, ସେଇଟା ମଧ୍ୟ ଆଗକୁ ଦେଖା ହେବ। କିନ୍ତୁ ଏବେ ଯେଉଁ ଆପଣ ଦେଖିପାରିବେ, ଯେମିତିକି ଦେଖନ୍ତୁ ଏଠି ଟଙ୍କା ଆସିଯାଇଛି, FTO details ଲେଖୁଛି, ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି, ଏଇ ପ୍ରୋସେସରେ ଲେଖୁଛି। ଏ ଏକ ମୁଁ ପୂର୍ବରୁ ଓପନ୍ କଲି। ତେବେ ଆପଣ ଯେବେ ରିସେଣ୍ଟଲି ଆସିଛି, ପ୍ରୋସେସରେ ଚେକ୍ କରିପାରିବେ କି ଆପଣଙ୍କର ଟଙ୍କା ପଠାଯାଇଛି କି ନାହିଁ। ତେବେ କିଛି କିଛି ଲୋକଙ୍କୁ ପଠାଇବା କାର୍ଯ୍ୟ ଆରମ୍ଭ ହେଲାଣି। ବହୁତ ଜଲ୍ଦି ଆସନ୍ତା 15 ଦିନ ଭିତରେ ମଧ୍ୟ ଟଙ୍କା ପଠା କାର୍ଯ୍ୟ ଶେଷ ହେବ ଆଉ ଆପଣଙ୍କୁ ମଧ୍ୟ ଆସିଯିବ। ତେବେ ଆପଣ ୱେବସାଇଟ୍ ଭିଜିଟ୍ କରିବା ପାଇଁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଯାଇ ମଧ୍ୟ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ମଧ୍ୟ ଚେକ୍ ବି କରିପାରିବେ।